ଲୋଭି ବହୁ କମଳାର ଟ୍ରିଟମେଣ୍ଟ। ଆଗ ଭିଡିଓରେ ଆମେ ଦେଖିଲେ କି କେମିତି ବିମଳା ଶାଶୁମାଙ୍କ ଅନୁମତିରେ କୁହୁକ ଟିଭିରୁ ଜୀବଙ୍କୁ କାଢ଼ି ନିଜ ଦିଦି କମଳାଙ୍କୁ ଡରେଇଥିଲା। ତାପରେ ବିମଳାକୁ ଭୂତ କେମିତି ଡରେଇଲା। ହଲରେ ବସି ଟିଭି ଦେଖୁଥିବା ଶାଶୁମା ନିଜ ଦୁଇ ବୋହୂଙ୍କୁ ଡାକିଲେ। ଦୁହେଁ ଶାଶୁମାଙ୍କ ପାଖକୁ ଆସିଗଲେ।
କୁହ ଶାଶୁମା, କାଇଁ ଡାକିଛ? ଓହୋ ରେ, କଣ ପଚାରୁଛି ତ ଦେଖ। ଯାହା ବି ହବ ତୋ ସହିତ ଭଲ ହିଁ ହେବ।
ଆରେ, ତୁମେମାନେ ନ୍ୟୁଜ୍ ଦେଖୁଛ ନା ନାହିଁ? କ୍ୟାଟ୍ରିନା ଭାଇରସ ପୁରା ଦୁନିଆକୁ ଚିନ୍ତାରେ ପକେଇ ଦେଇଛି।
ହଁ ଶାଶୁମା, ମୁଁ ଶୁଣିଛି। ଏ ଭାଇରସ ଯାହା ବି ଥାଉ, ୟାକୁ ଉଠେଇ ଯଦି ନେଇଯିବ ତ ମୁଁ ଘରେ ରାଣୀ ପରି ରହିବି। ଠିକ ଅଛି ଶାଶୁମା। ହଁ, ଇଏ କହୁଥିବ ଆଉ ଆମେ କରୁଥିବୁ। ଆସିଲା କଣ ନା ଆଦେଶ ଦେବ।
ହଁ, ମୁଁ କିଛି କହିବାକୁ ଭୁଲିଗଲି। ବାରମ୍ବାର ନିଜ ହାତକୁ ନାକ କି ମୁହଁରେ ରଖିବନି, ବୁଝିଲ ନା ନାହିଁ?
ଠିକ ଅଛି ଶାଶୁମା।
ଏମିତି କହି କମଳା ସେଇଠୁ ଚାଲିଗଲା। ବିମଳା ସେଇଠି ଛିଡ଼ା ଥିଲା।
କଣ ହେଲା, କିଛି କହିଥାନ୍ତୁ କି?
କଣଟା କହିଥାନ୍ତି? କିଛି ନାହିଁ।
ମନେ ମନେ ଭାବିଲା,
ମୋ ଭାଗ୍ୟ ଖରାପ, ଯାହା ବି କରିବି ତାର ଓଲଟା ପ୍ରଭାବ ମୋ ଉପରେ ହିଁ ହବ। ଏଥର ଭଲ ପ୍ଲାନ୍ଟେ ବନେଇ ସେ କମଳାଠୁ ବଡ ଜ୍ୟାକପଟଟେ ମାରିବାକୁ ହେବ।
କଥା କଣ? ଖମ୍ବ ପରି କାଇଁ ଠିଆ ହେଇଛୁ?
କିଛି ନାହିଁ। ତୁମକୁ କଫି ଦରକାର କି?
କିଛି ଦରକାର ନାହିଁ।
ଠିକ ଅଛି, ସନ୍ଧ୍ୟାରେ ଫଙ୍କସନ ଅଛି, ମୁଁ ଯାଉଛି।
ମୁଁ ଯାହା କହିଲି ଶୁଣିଲୁ ନା ନାହିଁ?
କିଛି ବି ହେବନି, ମୁଁ ପୁରା ଠିକ ଅଛି। ମୋର ସେ କ୍ୟାଟ୍ରିନା ଭାଇରସ କଣ କରିବ? ମୁଁ ଯାଉଛି।
ଠିକ ଅଛି, ଯାହା ଇଚ୍ଛା ସେଇଆ କର, କିନ୍ତୁ ସେଠି କାହା ସହ ହାତ ମିଳେଇବୁନି ଆଉ ନିଜ ମୁହଁରେ ମାସ୍କ ଲଗେଇବୁ। କାହା ସହ କଥା ହେଲା ବେଳକୁ ଦୂରରେ ରହିବୁ।
ହଁ, ଠିକ ଅଛି।
କହି ନିଜ ରୁମକୁ ଯିବାକୁ ଲାଗିଲା।
ତୁମେ ଯାହା କହିଲ ଯଦି ସେଇଆ କରିବାର ଅଛି ତ ଫଙ୍କସନ କାହିଁ ଯିବିନି? ଘରେ କାହିଁକି ରହିବି?
ଭାବି ଭାବି ଭିତରକୁ ଚାଲିଗଲା। ତା ପରଦିନ ସକାଳେ ନିଜ ରୁମରୁ ବାହାରକୁ ଆସି,
ଶାଶୁ ମା, ମତେ ବହୁତ ଜ୍ୱର ଆଉ କାଶ ହେଉଛି। କାଲି ତୁମେ ଫଙ୍କସନକୁ ଯିବାକୁ ମନା କରିଥିଲ, କିନ୍ତୁ ମୁଁ ତୁମ କଥା ଶୁଣିଲିନି ଆଉ ମତେ କ୍ୟାଟ୍ରିନା ଭାଇରସ ହେଇଗଲା ବୋଧେ।
ଶାଶୁ ମାଙ୍କୁ କାନ୍ଦି କାନ୍ଦି କହିଲା,
ଆମେ ଏଇଟା କହିପାରିବାନି ଯେ ଜ୍ୱର ଆଉ କାଶର ଅର୍ଥ କ୍ୟାଟ୍ରିନା ଭାଇରସ ହିଁ। ନର୍ମାଲ ଜ୍ୱର ବି 3-4 ଦିନ ଯାଏଁ ରହେ। ଆମେ ଯଦି ଭୟରେ ସମସ୍ତେ ଟେଷ୍ଟ କରିବାକୁ ଯିବା, ଅସୁବିଧା ହବ। ଏବେ ଯାଏଁ ଆମ ଦେଶରେ ଖାଲି ଲକ୍ଷେ ଟେଷ୍ଟ କରିବାର କାପାସିଟି ଅଛି, ଆଉ ଅତି ବେଶୀରେ 15 ଲକ୍ଷ ଟେଷ୍ଟ ହେଇପାରିବ। ଏବେ 130 କୋଟି ଲୋକଙ୍କ ଭିତରେ କାଶ ହେଉଥିବା ସବୁ ଲୋକ ଯଦି ଟେଷ୍ଟ କରିବାକୁ ଯିବେ ତ ୟାଠୁ ବଡ଼ ଅସୁବିଧା ଆଉ କିଛି ହେବନି। ସେଥିପାଇଁ ତୁ ଡରନି। ଏଇଟା କ୍ୟାଟ୍ରିନା ଭାଇରସ କି ନର୍ମାଲ ଜ୍ୱର, ସେଇଟା ତତେ ଆପେ ଜଣା ପଡ଼ିଯିବ।
ବିମଳା ଚୁପଚାପ ଶୁଣୁଥିଲା।
କେମିତି ଜଣା ପଡ଼ିବ ଯେ?
ପ୍ରଥମ ଆଉ ତୃତୀୟ ଦିନରେ କିଛି ପ୍ରଭାବ ପଡ଼ିଲା, ତୃତୀୟ ଆଉ ଷଷ୍ଠ ଦିନରେ ବି କିଛି ପ୍ରଭାବ ପଡ଼ିବ। ଦୁର୍ବଳତା ଦିନକୁ ଦିନ ବଢୁଛି କି କମୁଛି। ଯଦି ଅବସ୍ଥା ବେଶୀ ଖରାପ ହେଲା ତ ଟେଷ୍ଟ ପାଇଁ ଯିବା କଥା। ଚିନ୍ତା କରନି।
ମତେ ବହୁତ ଡର ଲାଗୁଛି ଶାଶୁ ମା।
ଆଉ ସେ କାନ୍ଦିବାକୁ ଲାଗିଲା।
ଡରନି, ଯଦି ତୁ ଠିକ ହେଲୁନି ତ ମୋ ପାଖରେ ଗୋଟେ ମ୍ୟାଜିକାଲ ଟ୍ରିଟମେଣ୍ଟ ଅଛି।
ଠିକ ଅଛି।
କହି ଭିତରକୁ ଗଲା। ବିମଳାକୁ ନର୍ମାଲ ଫିଭର ହିଁ ଥିଲା। 3 ଦିନରେ ଛାଡ଼ିଗଲା। ତୃତୀୟ ଦିନ ନିଜ ଘରୁ ବାହାରକୁ ଆସି,
ମୁଁ କହିଥିଲି ନା?
ହଁ ଶାଶୁମା, ତୁମେ କହିଥିଲ ନା ତୁମ ପାଖେ କିଛି ମ୍ୟାଜିକାଲ ଟ୍ରିଟମେଣ୍ଟ ଅଛି। ସେଇଟା କଣ ଯଦି କହିବ ତ ମୁଁ କ୍ୟାଟ୍ରିନା ଭାଇରସରୁ ବଞ୍ଚିବା ପାଇଁ ଆଗରୁ ହିଁ ଟ୍ରିଟମେଣ୍ଟ କରେଇ ନେବି।
ଠିକ ଅଛି, ତ ଶୁଣୁ କହୁଛି। ଏ କ୍ୟାଟ୍ରିନା ଭାଇରସଠୁ ବଞ୍ଚିବାର ଟ୍ରିଟମେଣ୍ଟ ଗୋଟେ ହିଁ ଅଛି। ସେଇଟା ହେଲା ଘରୁ ବାହାରକୁ ଯିବନି, ହାତ ସଫା ରଖିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କାଶ ଆଉ ଛିଙ୍କ ଆସିଲା ବେଳେ ରୁମାଲର ବ୍ୟବହାର କରିବ। ଏଇଆ ହିଁ ମ୍ୟାଜିକାଲ ଟ୍ରିଟମେଣ୍ଟ।
ବିମଳା ସବୁ ଶୁଣି କହିଲା,
ଠିକ ଅଛି ଶାଶୁମା, ଆଜିଠୁ ଯେମିତି କହିବ ସେମିତି କରିବି।
ସେଦିନଠାରୁ ଶାଶୁମାଙ୍କ କହିବା ଅନୁଯାୟୀ କ୍ୟାଟ୍ରିନା ଭାଇରସ ଠାରୁ ବଞ୍ଚିବା ପାଇଁ ସମସ୍ତେ ସାବଧାନରେ ରହିବାକୁ ଲାଗିଲେ।
ନର୍କରୁ ବାହାରି ଆସି ସେ 5 ସାଙ୍ଗ ପବଜି ଖେଳୁ ଖେଳୁ ଆକାଶ ମାର୍ଗରେ ଅଜଣା ରାସ୍ତାରେ ଯାଉଥିଲେ। ତାଙ୍କ ଧ୍ୟାନ ଖେଳିବାରେ ହିଁ ଥିଲା। ସେମାନେ ଦେଖିପାରିଲେନି ଆଉ ଜଣେ ଆକାଶୀୟ ବାହନରେ ଧକ୍କା ଖାଇ ତଳେ ପଡ଼ିଗଲା।
ଆରେ ଇଏ କଣ?
ଜାଣିନି ସାଙ୍ଗ।
ଆରେ ଇଏ ତ ଭଗବାନଙ୍କ ବିମାନ ବୋଧେ। ଚାଲ ଏଇଠି ଚଢି ଆମେ ଗାଁକୁ ଫେରିଯିବା, କଣ କହୁଛୁ?
ଠିକ ଅଛି।
ତାପରେ ସେ ସମସ୍ତେ ବିମାନରେ ଚଢ଼ିଗଲେ। ଫିରୋଜ ବିମାନର ଇଞ୍ଜିନ ପାଖରେ ବସି କିଛି ଖୋଜୁଥିଲା।
କଣ ଖୋଜୁଛୁ?
ଆରେ ଭାବୁଛି ଗାଡ଼ିକୁ ଷ୍ଟାର୍ଟ ମୁଁ କେମିତି କରିବି।
ଦେଖିଲେ ଷ୍ଟାର୍ଟ ହବନି, ସେ ବଟନକୁ ଦବା, ହେଇଯିବ।
ତାପରେ ସେ ବଟନ ଦବେଇଲା। ସେ ବିମାନ ଭଳି ଜିନିଷ ବହୁତ ଜୋରରେ ଚାଲିବାକୁ ଲାଗିଲା। ବିମାନ ଦ୍ରୁତ ଗତିରେ ଯାଉଥିଲା। ପଛରୁ କେହି ଗୁଳି ଚଲେଇଦେଲା। ଗୁଳି ବାଜି ଗାଡ଼ି ରହିଗଲା। 5 ସାଙ୍ଗ ଧଡ଼ାଧଡ଼ ତଳେ ପଡ଼ିଗଲେ। ସମସ୍ତେ ଚିତ୍କାର କଲେ। ଦେଖିଲା ବେଳକୁ ଯିଏ ଗୁଳି ଚଲେଇଥିଲା ସେ ଏଲିଏନ୍ ଥିଲେ। ଏଲିଏନକୁ ଦେଖି 5 ସାଙ୍ଗ ଭୟରେ ଥରିବାକୁ ଲାଗିଲେ। ଏଲିଏନଙ୍କ ସର୍ଦ୍ଦାର ଜନ୍ ତାଙ୍କ ପାଖକୁ ଆସି କହିଲା,
ହାକିକୁ, ଇଏ କଣ? କେଉଁ ଭାଷା ଇଏ?
ସେ କିଛି ଅଜଣା ଭାଷାରେ କହିଲା। ଏମିତି କହିବା ମାତ୍ରେ ତାର ଅନୁଚର ଦୌଡ଼ି ଆସିଲେ। 5 ଜଣଙ୍କୁ ଗାଡ଼ିରେ ବାନ୍ଧି ଦେଇ ଆଉ ପୁଣି ସେଠାରୁ ସେ ଚାଲିଗଲେ।
ଆରେ ଇଏ ସବୁ କିଏ?
ଆରେ ଇଏ ଜାଣିପାରିଲେ କି ମୁଁ ବିବାହ ପାଇଁ ଝିଅ ଖୋଜୁଛି, ତ ମୋତେ ଝିଅ ଦେବା ପାଇଁ ଆସିଥିଲେ। ମୂର୍ଖ କୋଉଠିକାର, ମତେ କଣ ଜଣା।
ଏଇ ସେମାନେ କୁଆଡେ ଚାଲି ଯାଇଛନ୍ତି, ଆମେ ଚୁପଚାପ ଏଠାରୁ ପଳେଇଯିବା। ଚାଲ।
ପଳେଇବୁ? ଏଠାରେ କଣ ରାସ୍ତା ମେଲା କି ତୁ ପଳେଇବୁ? ହାତ ଗୋଡ ବନ୍ଧା ହେଇଛି, ଯିବୁ କେମିତି?
ଏମିତି।
ସେ ତାର ହାତର ଦଉଡ଼ି ଖୋଲି ଦେଖେଇଲା। ଅଶୋକ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଫିରୋଜ ସଭିଙ୍କର ହାତ ଗୋଡ଼ ଖୋଲିଦେଲା ଆଉ ସେ ସମସ୍ତେ ସେଠାରୁ ପଳେଇଗଲେ।
ଏ ଶୁଣ, ଆରେ ଜୋର ଜୋର ଦୌଡ଼।
ସେ 5 ସାଙ୍ଗ ମିଶି ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୋଟିଏ ଏଲିଏନ୍ ତାଙ୍କୁ ପଳେଇବାର ଦେଖିନେଲା ଆଉ ବାକି ସଭିଙ୍କୁ କହିଦେଲା। ସେ ୟାଙ୍କର ପଛରେ ପଡ଼ିଗଲେ। ଏତିକିରେ ଅଶୋକର ଗୋଡ଼ ଝୁଣ୍ଟି ହୋଇ ଧଡ଼ାମ କରି ପଡ଼ିଗଲା। ସେ ତଳେ ପଡ଼ିବା ମାତ୍ରେ ତା ହାତରୁ ଫୋନ୍ ବି ଛିଟିକି ପଡ଼ିଲା। ତାପରେ ସେ ଫୋନ୍ରୁ ପବଜି ଭଗବାନ ପ୍ରକଟ ହେଲେ। ସମସ୍ତେ ଚମକି ପଡ଼ିଲେ ଆଉ ଭଗବାନଙ୍କୁ ଦେଖିବାକୁ ଲାଗିଲେ।
ମୋ ଭକ୍ତ, ତୁମେ ପବଜି ଖେଳାଳି ଆଉ ଏଲିଏନ୍ସକୁ ଦେଖି ଡରିଗଲ?
ମହାଶୟ, ଆପଣ କିଏ?
ମୁଁ ପବଜି ଭଗବାନ ଆଉ ତୁମମାନଙ୍କ ସହିତ ଅଛି। ଯାଅ ଆଉ ଏଲିଏନ୍ସକୁ ଶାସ୍ତି ଦିଅ।
ବାସ୍, 5 ସାଙ୍ଗ ସତର ପବଜି ଖେଳାଳି ଭଳି ବଦଳିଗଲେ। ଆଖପାଖର ସବୁ ପ୍ରକୃତି ବଦଳିଗଲା ଆଉ ତାଙ୍କ ହାତରେ ଗନ୍ସ ବି ଆସିଗଲା। ଗନ୍ସ ପାଇବା ମାତ୍ରେ ସେମାନେ ଏଲିଏନ୍ସ ମାନଙ୍କ ଉପରେ ଆକ୍ରମଣ କରିଦେଲେ।
ବନ୍ଧୁମାନେ, ନିଜ ଜୀବନ ବଞ୍ଚେଇବାକୁ ଆମେ ଆଜି ଯୁଦ୍ଧ କରୁଛୁ। ଜୀବନ ରହୁ ବା ବୀର ଗତିକୁ ପ୍ରାପ୍ତ ହଉ, ଯାହା ବି ହଉ, କିନ୍ତୁ ଆଜି ସେ ଏଲିଏନଙ୍କ ରକ୍ତରେ ଏଇ ଭୂଇଁକୁ ଭିଜେଇ ଦେବା। ଜୟ ପବଜି।
ଏ ଏଲିଏନ୍ସଙ୍କ ଦେହରେ କଣ ରକ୍ତ ଥାଏ?
ବକ୍ ବକ୍ ବନ୍ଦ କରି ନିଜର କାମ କର।
ସେମାନେ ହାତ ଉଠେଇ ସ୍ଲୋଗାନ ଦେଲେ ଆଉ ସମସ୍ତେ ମିଶି ଏଲିଏନ୍ସ ଉପରେ ଆକ୍ରମଣ କରିଦେଲେ। ଅଶୋକ କାନ୍ଥ ପଛରେ ଲୁଚିଗଲା। ବାବୁ ଗୋଟିଏ ଘରର ଛାତ ଉପରେ ଚଢିଗଲା। ଫିରୋଜ ଆଉ ରବି ଗୋଟିଏ ଘରେ ପଶି ସେଇଠୁ ଗୁଳି ଚଳେଇବା ଆରମ୍ଭ କରିଦେଲେ। ହିମାଂଶୁ ଗୋଟିଏ ଉଚ୍ଚ ସ୍ଥାନରେ ଶୋଇ ସେଇଠୁ ଗୁଳି ଚଲେଇଲା।
ନମ୍ବର 2 ବାବୁ, ନମ୍ବର 2 ବାବୁ, ମତେ କଭର କରୁଥା
କହି ଏଲିଏନ୍ସ ଉପରେ ଗୁଳି ଚଲଉ ଚଲଉ ଆଗକୁ ବଢୁଥିଲା।
ସମସ୍ତେ ଆଗକୁ ବଢ।
ସେ ସମସ୍ତେ ଚିତ୍କାର କରି ଆଗକୁ ବଢିଲେ। ପଛରୁ ରବି ତାଙ୍କୁ କଭର କରୁଥିଲା। ଏପଟେ ବାବୁ, ଫିରୋଜ ଆଉ ହିମାଂଶୁ ଧଡ଼ାଧଡ଼ ଗୁଳି ଚଲାଉଥିଲେ ଆଉ ଗୋଟି ପରେ ଗୋଟିଏ ଏଲିଏନ୍ ତଳେ ପଡ଼ିବାକୁ ଲାଗିଲେ। ଏଲିଏନ୍ସଙ୍କ ନାୟକ ଜନ୍ ନିଜ ଏଲିଏନ୍ସକୁ କହିଲା, ଏଲିଏନ୍ସ ଜୋରରେ ଚିତ୍କାର କଲେ। ପୁଣି ଫାୟାରିଂ କରି ୟାଙ୍କ ଉପରେ ଆକ୍ରମଣ କରିଦେଲେ। ଏମାନେ ସମସ୍ତେ ପୁଣି ଲୁଚିଗଲେ। ନମ୍ବର 4, ନମ୍ବର 4, ଧ୍ୟାନ ଦେ, ସେ ତୋ ଆଡ଼କୁ ଆସୁଛି, ସମ୍ଭାଳିକି ସ୍କୋପ ଲଗା, ସ୍କୋପ।
ତୋତେ ତ ଦେଖାଯାଉଛି, ତୁ କାହିଁକି ମାରୁନୁ?
ମୁଁ ମାରିଦେଲି।
ଏ ତୁ ତାକୁ ନକଆଉଟ୍ କରିଛୁ, ମାରିନୁ। ସେ ରିଭାଇଭ ନଉଛି, ରିଭାଇଭ। ଏ ତୁ ତାକୁ ମାର, ତଳୁ ତଳୁ ମାର, ତଳୁ।
ଏ ମୋର ବୁଲେଟ ସରିଗଲା। କାହା ପାଖରେ 5.56 ବୁଲେଟ ଅଛି?
ଏ ତୁ କେତେ ଲୋକଙ୍କୁ ମାରିଛୁ, ତୋ ବୁଲେଟ ସରିଗଲା?
ସବୁ ମିଶେଇଗଲା। ଏ ଖାଲି ଦୁଇଟା ଅଛନ୍ତି, ଫୋକସ କର, ଫୋକସ।
ଭାଇ, ପଛକୁ ଦେଖ, ପଛକୁ, ବ୍ୟାକ୍ ସାଇଡ, ବ୍ୟାକ୍ ସାଇଡ।
ଏବେ ଖାଲି ଗୋଟିଏ ରହିଲା, ମାର ତାକୁ।
ଜଣେ ଅନ୍ୟ ଜଣଙ୍କ ସହ କଥା ହଉ ହଉ ଏମାନେ ଏଲିଏନ୍ସ ଉପରେ ଗୁଳିର ବର୍ଷା କରିଦେଲେ ଆଉ ସବୁ ଏଲିଏନ୍ସ ମରିଗଲେ। ତାଙ୍କ ନାୟକ ଜନ୍ ନିଜ ଗନ୍ସ ତଳେ ପକେଇ ଆଣ୍ଠୁ ମାଡ଼ି ବସିଲା। ଏଇ ସମସ୍ତେ ଯାଇ ତା ପାଖରେ ଛିଡ଼ା ହୋଇଗଲେ ଆଉ ସେ ଆଣ୍ଠୁ ମାଡ଼ି ତଳେ ବସିଥିଲା। ଏମାନେ ସମସ୍ତେ ତା ସାମ୍ନାରେ ହିରୋ ହେଇ ଛିଡ଼ା ହୋଇଥିଲେ।
ଜନ୍, ପରାଜୟ ସ୍ୱୀକାର ନା ଆଉ କାହାକୁ ଡାକିବୁ ତୁ?
ଆରେ ଓଡ଼ିଆ ଆସେନି।
ଧମକ ଦେବାର କୌଣସି ଭାଷା ନଥାଏ, ବ୍ଲଡି ଫୁଲ।
ତୁମେ ଇଏ କଣ କରିଦେଲ?
ଏଇ ଆମ କାରଣରୁ ଇଏ ଓଡ଼ିଆ ଶିଖିଗଲା, ଏମିତି ବାବୁ କହିଲା। ତାପରେ ସମସ୍ତେ ଏକା ସାଥେ ମିଶି
ପବଜି ମହାନ, ଜୟ ପବଜି, ଜୟ ପବଜି
ସ୍ଲୋଗାନ ଦେବାକୁ ଲାଗିଲେ।
ଦାଦା ଟିଭି।